ବାଲେଶ୍ୱର ସହରର ପ୍ରବେଶ ଦ୍ୱାର ହେଲା କୁରୁଡ଼ା ଛକ। ଏହିଠାରେ କୁରୁଡ଼ା ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ମଧ୍ୟ ଅଛି। ଏକ ଜନତା ହାଇସ୍କୁଲ ଅଛି। କୁରୁଡ଼ା ପ୍ରାଥମିକ ବିଦ୍ୟାଳୟ ଅଛି। ଦୁଇଟି ବଡ଼ ବଡ଼ କଲେଜ ମଧ୍ୟ ଅଛି। ପାଞ୍ଚଟି ମନ୍ଦିର ଅଛି। ମାତ୍ର 100 ମିଟର ଦୂରତାରେ ଏଭଳି ସମାଜ ସୁନ୍ଦର ସୁସ୍ଥ କରି ଗଢ଼ିବାର ଅନୁଷ୍ଠାନମାନ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଏହି 100 ମିଟର ଦୂରତା ଭିତରେ ତିନୋଟି ମଦ ଦୋକାନ ବି ଅଛି। ପୁଣି ଏହି ମଦ ଦୋକାନ ଗୁଡ଼ିକ କଲେଜ ଓ ମନ୍ଦିରକୁ ଲାଗିକରି ଅଛି। ଫଳତଃ ଦିନରାତି ଚାଲିଥାଏ ମଦୁଆଙ୍କର ଜୁଆର। ଏହି ଛକକୁ ଝିଅ ବୋହୂ ଆସିପାରୁନାହାନ୍ତି କି ମନ୍ଦିର, ସ୍କୁଲ ଯିବା ବି ଅସହ୍ୟ ହେଲାଣି। ସ୍ଥାନୀୟ ଜନସାଧାରଣ ବାରମ୍ବାର ସରକାରଙ୍କଠାରେ ମଦ ଦୋକାନ ଉଠାଇବାକୁ ଦାବି କଲେ ବି ଫଳ କିଛି ମିଳୁନି। ଓଲଟା ମଦ ଦୋକାନୀ ଗୁଣ୍ଡା ଲଗେଇ ଧମକ ଚମକ ଦେବା ସହ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ସରକାର ତୁରନ୍ତ ଏହି ମଦ ଦୋକାନକୁ ବନ୍ଦ ନ କଲେ ଜନ ଆନ୍ଦୋଳନକୁ ଏଡ଼ାଇ ଦିଆଯାଇନପାରେ।
ପଞ୍ଚାୟତ ଅଫିସକୁ ଲାଗିକି 100 ମିଟର ଦୂରରେ ତିନି ତିନିଟା ମଦ ଦୋକାନ, କେମିତି ଲାଗୁଛି ଆପଣଙ୍କୁ?
ଖରାପ ଲାଗୁଛି।
ଖରାପ ଲାଗୁଛି ନା? ଏଠି ସ୍କୁଲଟା ବି ପାଖରେ ଅଛି, ମନ୍ଦିର ବି ପାଖରେ ଅଛି। ଆଉ ଏଠିକାର ସନ୍ଧ୍ୟାବେଳେ ମଦ ପିଇକି ଲୋକମାନେ କ'ଣ କରୁଛନ୍ତି?
ମା ଭଉଣୀ ସଟାଣ୍ଡି କରୁଛନ୍ତି ହଉଛନ୍ତି।
ଆଉ ସେ ମଦ ଦୋକାନଟା ଉଠିଯିବା ନା ଭଲ?
ଉଠିଯିବା ଭଲ। ନ ଖାଇତ ନ ପାଇନ ଭଲ ଏମାନେ।
ସରପଞ୍ଚକୁ ଜଣାହେଇଛି, କଲେକ୍ଟରଙ୍କୁ ଜଣାହେଇଛି, ମାନେ ଏକ୍ସାଇଜ୍ ଡିପାର୍ଟମେଣ୍ଟକୁ ଜଣାହେଇଛି, କିଛି ତାର ଇଏ ନାହିଁ। 50 ମିଟର ହସ୍ପିଟାଲ ସେଇଠି, କଲେଜ ସେଇଠି, ମନ୍ଦିର ସେଇଠି, ରୋଡ଼ କଡ଼ର ଝିଅ ବୋହୂ ସ୍କୁଲ, ମାନେ ଛୁଆମାନେ ସ୍କୁଲରୁ ଆସିପାରୁନାହାନ୍ତି ସ୍କୁଲକୁ। ସେଠି ଆମର ଯେଉଁ କ୍ୟାଥୋଲିକ୍ ଚର୍ଚ୍ଚ ହେଇଛି, ସେଠୁ ପିଲାମାନେ ଆସିପାରୁନାହାନ୍ତି। ସେଇଠି ମଦ ପିଇକି ଏକଦମ ବୋଟଲ ଫୋଟଲ ଭାଙ୍ଗି ରାସ୍ତାରେ ପକାଉଛନ୍ତି, ଛୁଆମାନେ ଇଞ୍ଜର୍ଡ଼ ହେଉଛନ୍ତି। ଏରକମ ଅବସ୍ଥାରେ ଆମେ ଚାଲିଛେ, କିଛି ଲାଭ ନାହିଁ। ସବୁ ପଇସା ଖାଇକି ସବୁ ଇଏ ହେଇଗଲେଣି। ଆମେ ଆଉ କମ୍ପ୍ଲେନ୍ ଦେଇ ଦେଇ ତା ଭିତରେ କଲେକ୍ଟର ସବୁ ପଇସା ଖାଇଲେ, ସରପଞ୍ଚ ଖାଇଲେ, ଏକ୍ସାଇଜ୍ ଡିପାର୍ଟମେଣ୍ଟ ଖାଇଲେ, ଯେଉଁମାନଙ୍କୁ କମ୍ପ୍ଲେନ୍ ଦେଲେ ସେଇମାନେ ପଇସା ଖାଇଲେ।
ଆମେ ଶୁଣିଥିଲୁ ଥରେ ତମେମାନେ ଯେତେବେଳେ ବିରୋଧ କରିଥିଲ ମଦ ଦୋକାନକୁ, ସ୍ତ୍ରୀ ଲୋକମାନେ ଅନ୍ୟାନ୍ୟ ଯାଇ ମଦ ଯେ ମଦ ଦୋକାନର ମାଲିକ ସେମାନେ ଆକ୍ରମଣ କରିଥିଲେ ଆପଣ?
ଆକ୍ରମଣ କରିଥିଲେ, ବନ୍ଧୁକ ଦିନିକି ଗୁଡ଼େଇଲେ, ହାଣିଦେବେ ମାରିଦେବେ କହିଲେ।
କିନ୍ତୁ ପ୍ରଶାସନ, ପୋଲିସ ପ୍ରଶାସନ ଏ ମଦ ଦୋକାନ ଏବଂ କୁରୁଡ଼ା ଛକର ଏବଂ ଏଇ ଯେଉଁ ଆମର ରହିଛି ପଞ୍ଚାୟତ ଅଫିସରୁ ପୋଲିସ ଥାନାଟା କେତେ ଦୂର?
କିଛି କିଛି ବୁଝିଲେନି ଏ 100-200 ମିଟର ଭିତରେ।
200 ମିଟର ଦୂରରେ ହେଇଥିଲେ ମଧ୍ୟ ଆପଣମାନଙ୍କ କଥା କେହି ବୁଝୁନାହାନ୍ତି।
ସେ କିଛି ବୁଝୁନାହାନ୍ତି। କେହି ବୁଝୁନାହାନ୍ତି।
ଯଦି ଏ ମଦ ଦୋକାନ ନ ଉଠେ, ତାହେଲେ ଆପଣଙ୍କର ଅସୁବିଧା କ'ଣ ହେବ?
ଆଗକୁ ଅସୁବିଧା ହବ। ଆମ ଝିଅ ବୋହୂ ମାନେ ଯାଇପାରୁନାହାନ୍ତି, ବହୁତ ଅସୁବିଧା ହେଉଛି। ଆଉ ରାସ୍ତାରେ ଚାଲିବା କଷ୍ଟ ହେଇଯାଉଛି। ଆଉ ରାସ୍ତା ବୋଟଲ ତ ହେଉଛି, ବିଲର ଚାଷ କରି ହେଉନାହିଁ, ସବୁ ବିଲର ମଦ ବୋଟଲ।
ଆପଣ ଶୁଣୁଛନ୍ତି ବର୍ତ୍ତମାନ କେମିତି ଏଠିକାର ବାସିନ୍ଦାମାନେ କହୁଛନ୍ତି, ବିଲରେ ମଦ ବୋତଲ, ଝିଅ ବୋହୂକୁ ନେଇକି ବାହାରିବା ମୁସ୍କିଲ ହେଉଛି। ପ୍ରଶାସନକୁ ଅନୁରୋଧ କରିବୁ, ତୁରନ୍ତ ଏହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏ ତିନି ତିନିଟା ମଦ ଦୋକାନକୁ ଏ କୁରୁଡ଼ା ଛକ ପାଖରୁ କିଭଳି ଭାବରେ ହଟେଇବେ ତାର ପ୍ରତିକାର କରନ୍ତୁ। ନହେଲେ ଏ ଲୋକଙ୍କର ଆନ୍ଦୋଳନ ଆହୁରି ତେଜିବ ଏବଂ କେତେବେଳେ ଯେ ଗୋଟେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବ ତାହା କେହି କହିପାରିବେ।
ବାଲେଶ୍ୱରରୁ ଗଗନ ସେଠୀଙ୍କ ରିପୋର୍ଟ, ଏମ୍ଏନ୍ ନ୍ୟୁଜ୍ ଓଡ଼ିଶା। ସମାଜ ତଥା ଦେଶ ଦୁନିଆର ଖବର ଜାଣିବା ପାଇଁ ଏମ୍ଏନ୍ ନ୍ୟୁଜ୍ ଓଡ଼ିଶାକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।